ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ରାଜ୍ୟରେ ସବୁଠୁ ଚର୍ଚ୍ଚିତ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ଘଟଣାକୁ ନେଇ ସିବିଆଇ ତଦନ୍ତ ଦାବିକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା। ତେବେ ଆସନ୍ତୁ, ସେହି ବନ୍ଦ ଡାକରା ରାଲିକୁ ନେଇ କ'ଣ କହୁଛନ୍ତି ରାଜ୍ୟ ଜନଶକ୍ତି ପାର୍ଟିର ସଭାପତି ତଥା ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦାସ, ସିଧାସଳଖ ତାଙ୍କ ମୁହଁରୁ ଟିକେ ଶୁଣିନେବା। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର ଆଜ୍ଞା, ପରିଚୟ ପ୍ରଦାନ କରିବେ।
ମୁଁ ଆଡ଼ଭୋକେଟ୍ ପ୍ରଦୀପ ଦାସ, ଜନଶକ୍ତି ପାର୍ଟି ରାଜ୍ୟ ସଭାପତି।
କ'ଣ କହିବେ, ଆଜି ବିଜେପିର ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି, କେତେ ପ୍ରଭାବ ପଡ଼ିଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, କୋଭିଡ଼ ମହାମାରୀ ସମୟରେ ତେଲ ଦର ଠାରୁ ଆରମ୍ଭ କରି ପନିପରିବା ସବୁ 80 ଟଙ୍କା ଲେଖା ରେଟ୍। ବର୍ତ୍ତମାନ ପିଆଜ 45, ଆଳୁ 22, ଏଗୁଡ଼ା ସବୁ ପନିପରିବା ଦରଦାମ ବଢ଼ିଛି, ପେଟ୍ରୋଲ ଡିଜେଲ ମଧ୍ୟ। କାହିଁ ସେଥିପାଇଁ ବିଜେପି ତ କିଛି କହୁନି। ଯେଉଁଟାରେ ସାଧାରଣ ଜନତାର ସ୍ୱାର୍ଥ ଅଛି, ସେ କଥାକୁ ବିଜେପି କହିବା ଦରକାର। ବାକି ରହିଲା ସେ ଯେଉଁ କଥାକୁ ନେଇକରି ସେ ଆଜି ବନ୍ଦ କରିଛନ୍ତି, ସେ କଥା ତ ଇନଭେଷ୍ଟିଗେସନ୍ ଚାଲିଛି। ତୁମେ ତ ଥରେ ଅଧେ କରିଦେଲ, କାମ ସରିଲା। ଆଉ ସିବିଆଇ ତଦନ୍ତ କ'ଣ ଯଦି କରାଯିବ, ବିଚାର ବିଭାଗୀୟ ତଦନ୍ତ ପାଇଁ ତୁମେ ଦାବି କରୁନ? ତୁମର ତ କେନ୍ଦ୍ରମନ୍ତ୍ରୀ ଆସିଲେ ନବୀନକି ଦେଖା କରୁଛି। ତୁମର ତ ତୁମେ ବିଜେଡ଼ିର ରାଜ୍ୟସଭା ସାଂସଦ ବିଜେପି କି ସେ ଦେଇଦେଉଛି। ତୁମର ତ ଅତୀତରେ ଜଣେ ମନ୍ତ୍ରୀ ଯାଇକି ଦିଲ୍ଲୀ ଉପରେ ଧରା ହେଲା ସେକ୍ସ ସ୍କାଣ୍ଡାଲରେ, ସେତେବେଳେ ତ କାହିଁ ସିବିଆଇ ତଦନ୍ତ ଭଲ ମନ୍ଦ କଲ ନାହିଁ? ଆଉ ଏବେ କ'ଣ ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି? ବିଜେପି ସାଙ୍ଗରେ ତୁମର ମଧୁଚନ୍ଦ୍ରିକା ଥିଲା, ଅଛି, ରହିବ। ମିଛି ମିଛିକିଆ ବିଜେପି, ଏଗୁଡ଼ାକ ଆମେ ବିଶ୍ୱାସ କରୁନା। ସାଧାରଣ ଜନତା ଆଜି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି। କୋଭିଡ଼ ମହାମାରୀ ସମୟରେ ଦରଦାମ ଯେଉଁଭଳିଆ ବଢ଼ିଛି, ସ୍କୁଲର ପିଲାମାନଙ୍କର ସ୍କୁଲଟା ଏବେ ଖୋଲିଲା ସଦ୍ୟ, ଆଜି ସ୍କୁଲଟାକୁ ବନ୍ଦ କରିଦେଲ, ପିଲା ପାଠ ପଢ଼ିଲାନି, ସେ ପାଇଁ ଦାୟୀ କିଏ ହେବ? ତୁମେ ପିଲାଙ୍କୁ ଶିକ୍ଷିତ ହେବାକୁ ଚାହୁଁନ କି? ତେଣୁ ତୁମ ଭିତରେ ଆଗ ତାଳମେଳ ରଖ, ସାଧାରଣ ଜନତାର ସ୍ୱାର୍ଥକୁ ନେଇ ଲଢ଼େଇ କର। ଆଉ ଏ ଯେଉଁ ବନ୍ଦ କରିଦେବା, ଇଏ କରିଦେବା, କାହିଁକି ତ ତିନି ମାନରେ ଚାରି ଆଠଟା ଲୋକ ବସିଛ, କ'ଣ ବିଜେପି ଲୋକ କେଉଁଠି ସମର୍ଥନ କରି ତୁମକୁ ଦୌଡ଼ି ଆଇଲେ? ଦୋକାନ ବଜାର ସବୁ ତ ଖୋଲା ଅଛି, କୋର୍ଟ କଚେରୀ ସବୁ ତ ଖୋଲା ଅଛି, ବନ୍ଦ କରିବାକୁ କେଉଁ ଲୋକ ଦୌଡ଼ି ଆଇଲେ? ଆରେ ଲୋକଙ୍କୁ ନେଇକିରି, ଲୋକଙ୍କ ସ୍ୱାର୍ଥକୁ ନେଇ ଲଢ଼େଇ କରିବାର ମାନସିକତାକୁ ଆସ। ଆଉ ଖାଲି ବନ୍ଦ ବାନ୍ଦ କରିଦେଇକିରି ଅନ୍ୟ ଲୋକମାନଙ୍କୁ ହଇରାଣ ହରକତ କରିବାକୁ ଆମେ କେବେ ଚାହୁଁନାହୁଁ। ଯଦି କରିବ, ଆଗାମୀ ଦିନରେ ଜନଶକ୍ତି ପାର୍ଟି ମଧ୍ୟ ଆର ଦୃଢ଼ ଜବାବ ଦେବ। ଆଉ ପଞ୍ଚାୟତ ନିର୍ବାଚନ ଯେଉଁ ଆସୁଛି, ତୁମ ପାଖରେ ଇସ୍ୟୁ ନାହିଁ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେଉଁ ଆସୁଛି, ଅନ୍ୟ ଇସ୍ୟୁ ନେଇକରି ତୁମେ ଖେଳୁନ, ଏ ଜିନିଷଟାକୁ ନେଇ ଖେଳୁଛ। ଏ ତ ତାର ମନ୍ତ୍ରୀ କହିସାରିଲାଣି, ମୋର ଆଦେହରେ କିଛି ମଧ୍ୟ ସମ୍ପୃକ୍ତି ନାହିଁ। ସେ ପ୍ରେସ୍ ବିବୃତ୍ତି ଦେଇସାରିଲେଣି। ଆଉ ତୁମେ ଯଦି ସତ୍ୟ ସଚୋଟ ଭାବୁଛ, ତାହେଲେ ତୁମର ବିଚାର ବିଭାଗୀୟ ତଦନ୍ତ କର ଆକୁ ଦାବି। ବିଚାର ବିଭାଗ ତଦନ୍ତ, ବିଚାର ବିଭାଗ ଉପରେ କେବଳ ଲୋକମାନଙ୍କର ଆସ୍ଥା ଅଛି, ଆଉ କାହା ଉପରେ ନାହିଁ। ଧନ୍ୟବାଦ, ନମସ୍କାର।